ନମସ୍ତେ ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ଆଜିର ବିଷୟ, ଶ୍ରଦ୍ଧାରୁ ଶ୍ରାଦ୍ଧ।
ବୋଲି ତମେ କି ଗୀତା ଯଦି ପଢ଼ିଥାଅ, ଗୀତାରେ ଯେତେବେଳେ ଅର୍ଜୁନ ଯାଇ ଯୁଦ୍ଧ କ୍ଷେତ୍ରରେ ଦେଖିଲେ, କୈରି ମୟା ସହ ଯୋଦ୍ଧବ୍ୟମ ଅସ୍ମିନ ରଣେ ସମୁଦ୍ୟମେ। କୃଷ୍ଣଙ୍କୁ ସେ ପଚାରିଲେ ଯେ ମୁଁ ଏଇ ଯେଉଁ ରଣ, ବର୍ତ୍ତମାନ ରଣ ସମୁଦ୍ୟମେ, ଯୁଦ୍ଧ କ୍ଷେତ୍ରକୁ ଯେଉଁ ବର୍ତ୍ତମାନ ପ୍ରସ୍ତୁତ ହେଇକି ମୁଁ ଆସିଛି, ଏଇ ଯୁଦ୍ଧ କ୍ଷେତ୍ରରେ କୈରି ମୟା ସହ ଯୁଦ୍ଧ, କାହା ସହ ମୁଁ ଯୁଦ୍ଧ କରିବି? କୃଷ୍ଣ ଦେଖେଇଦେଲେ, କହିଲେ ଏଇମାନଙ୍କ ସହ ଯୁଦ୍ଧ କରିବି। ସେତେ ସେ କହିଲେ ଆଚାର୍ଯ୍ୟାନ ମାତୁଳାନ ପିତୃନ୍ ପିତାମହାନ। ମୁଁ ଯେଉଁମାନଙ୍କୁ ଦେଖୁଛି ସେମାନେ ମୋର ଆଚାର୍ଯ୍ୟ, ମୋର ମାତୁଳ, ମୋର ପିତାମହ, ମୋର ପିତୃ ଓ ପିତାମହ। ଆଚ୍ଛା, ଯେଉଁମାନଙ୍କୁ ଦେଖୁଥିଲେ ସେମାନେ ପିତୃ ପିତାମହ ନା ଯେଉଁମାନେ ମରିଗଲେ ସେମାନେ ପିତୃ ପିତାମହ? ଏଇ ଗୀତାରେ ମଧ୍ୟ ତା ସତ୍ତ୍ୱେ ବି ଲୋକ ବର୍ତ୍ତମାନ ଏଗୁଡ଼ା ସତ୍ୟକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହଁ। ଇଏ ମୂଳ କାରଣ ହେଲା କ'ଣ? ବୈଦିକ ବିଚାର ଯେତେବେଳେ ନଷ୍ଟ ହେଲା, ବିଭିନ୍ନ ପୁରାଣ ରଚନା ହେଲା। ଗରୁଡ଼ ପୁରାଣ ବି ରଚନା କରାଗଲା। ଗରୁଡ଼ ପୁରାଣ କୁହାଗଲା, ମଣିଷ ମରିଗଲା ପରେ ପ୍ରଥମ ଦିନରୁ 11 ଦିନ ପର୍ଯ୍ୟନ୍ତ ତାର ସବୁ ଆକାର ତିଆରି ହେବ। ପ୍ରଥମେ ପାଦ ହେବ, ତାପରେ ହାତ ହେବ, ତାପରେ ନାସା ହେବ, ତାପରେ ଉଦର ହେବ, ଏମିତି କରି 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 ଏକାଦଶୀର ଅର୍ଦ୍ଧରାତ୍ରରେ ସେ ପୁରା ଅବୟବ ହେଇଯିବ। ତାକୁ ନେଇ ଆମେ ଛାଡ଼ି, ଏକାଦଶୀ ଆମ ଅର୍ଦ୍ଧରାତ୍ରରେ ପ୍ରେତ ଯାଆନ୍ତି ଯମାଳୟ, ତାକୁ ଯମାଳୟରେ ଛାଡ଼ିଦେବା। ସେ ତାର ତାଙ୍କ କାମରେ ଗଲେ, ଆମର କାମ ସରିଗଲା। ବର୍ଷରେ ଥରେ ତାଙ୍କ କଥା ମନେ ପକାଇବା। ଆଉ ଯଦି ବେଶୀ ଅଡ଼ୁଆ ମଡ଼ୁଆ ହେଉଛି ତାହେଲେ ଗୟାରେ ଦେଇଦେବା, କାମ ହେଲା, ଗଲା ଗଲା, ଆଉ ସେ ବାପ ନାହିଁ କି ନାହିଁ, କେହି ନାହିଁ। ଇଏ ଯେଉଁ ପ୍ରକାର ଚଳାଗଲା, ତା ପାଇଁ କିଛି ଲୋକ ଏଇ ମୂର୍ଖତା ଭିତରେ ରହିଲେ। ଯେଉଁ ଅସ୍ଥିକୁ ନେଇ ପକେଇବା କମ୍ ଅଡ଼ୁଆ ନୁହେଁ। ଆଚ୍ଛା ଆଚ୍ଛା, ଲୋକ ପଚାରିବେ, କହିବା ଖୁଡ଼ି ବଞ୍ଚିଛି ମାନେ ନା ଦାଦା ବଞ୍ଚିଛି, ଖୁଡ଼ିର ଅସ୍ଥିଟା କେମିତି ପକେଇବା? ବଡ଼ ବାପା ବଞ୍ଚିଛନ୍ତି, ବଡ଼ ମା ମରିଗଲେ ଆଗର, ତାଙ୍କ ଅସ୍ଥିଟା କେମିତି ନେଇ ପକେଇବା? କୋଉଟା ଠିକ୍ କ'ଣ ବୁଝେ? ଯେହେତୁ ଆମେ ଟିକେ ପଣ୍ଡିତ ବୋଲି ନାଁ ଅଛି, ଲୋକ ପଚାର, ଏ ପ୍ରଶ୍ନର କ'ଣ ଉତ୍ତର ଦେବେ? ମୁଁ ଅନେକ ସମୟରେ ଗୋଟେ କଥା, ଯଦି ଗୋଟେ ଗ୍ଲାସରେ ତମକୁ ଗୋଟିଏ ଅସ୍ଥି ପକେଇକି ଦିଆଯିବ ତାହେଲେ ତମେ ଖାଇବ? ଅସ୍ଥି ମାନେ ଗୋଟେ ହାଟେ ପକେଇ ଦେଇ ତମକୁ ଦେଇ ପାଣି ଦେଇ ପିଇବ, ତାହେଲେ କି ଅଧିକାର ମୋର ଅଛି ଗଙ୍ଗା ପାଣିକୁ, ତ୍ରିବେଣୀ ପାଣିକୁ ମୁଁ ପକେଇ ପକେଇ ପକେଇ? ସ୍ୱାମୀ ଦୟାନନ୍ଦ କହିଲେ, ଏଇଗୁଡ଼ାକ ଏଇ ଯେଉଁ କୁସଂସ୍କାର ଅନ୍ଧବିଶ୍ୱାସ ଧୀରେ ଧୀରେ ସମାଜକୁ ମାଡ଼ି ବସିଛି, ତାକୁ କ'ଣ କରାଯାଉଥିଲା ନା ତାଙ୍କର ଅସ୍ତିତ୍ୱକୁ ଆମେ ଲୋପ କରୁଥିଲେ। ମାନେ ସେ ତ ଆମ ପାଖରୁ ଚାଲିଗଲେ। ବର୍ତ୍ତମାନ ଯିଏ ଆମ ସହିତ ମରିଗଲେ ସେ ଆମର ସ୍ମୃତି ଶେଷ ନା ରୂପ ଶେଷ? ଯେ ସ୍ମୃତି ତାଙ୍କର କାହିଁକି ଆଉ ସ୍ମୃତି ଜିନିଷଟାକୁ ରୂପରେ କାହିଁକି ରଖିବା? ସ୍ମୃତି ଜିନିଷଟା ରୂପରେ ନାହିଁ, କେବଳ ସ୍ମୃତିରେ। ତାଙ୍କର ଗୋଟେ ଫଟୋ ରହିଲା, ସ୍ମୃତି କଲେ ବାପା ଏମିତି କରୁଥିଲେ, ସେମିତି କରୁଥିଲେ, ଦାନ ଧ୍ୟାନ କରୁଥିଲେ। ଏଇଗୁଡ଼ିକ ଯେଉଁଦିନ ପର୍ଯ୍ୟନ୍ତ ଗଲା, ମାନେ ପରିବର୍ତ୍ତିତ ଭାବରେ ଚାଲିଲା, ସେଦିନ ଠାରୁ ଜୀବିତ ପିତାମାତା ବେଶୀ କଷ୍ଟ ପାଇଲେ ଲୋକ। ଜୀବିତ ପିତାମାତାଙ୍କୁ ବର୍ତ୍ତମାନ ଶ୍ରଦ୍ଧା କଲେ ନାହିଁ। ସେ କହିଲେ ତ ଗୋଟେ ସମୟ ଅଛି ଆମର, ଲୋକଟା ମରିଗଲା ପରେ ବି ଆମେ ବ୍ରାହ୍ମଣ ଭୋଜନ କରିବୁ, ଦରିଦ୍ର ଭୋଜନ କରେଇଦେବୁ, ଦାନ ଧ୍ୟାନ କରେଇଦେବୁ, ସ୍କୁଲ କଲେଜକୁ କିଛି ଦେଇଦେବୁ, ବର୍ଷରେ ଥରେ ଶ୍ରାଦ୍ଧ ମେଳା କରିଦେବୁ, କାମ ସରିଗଲା। ତାପରେ ଧୀରେ ଧୀରେ କମି ଆସେ କେମିତି ଜାଣିଛ ନା? ଧର ଏକାଦଶାରେ ଯେତେ କାମ ହେଉଥିବ, ବର୍ଷିକରେ ଟିକେ ପ୍ରଥମ ଥରଟା ଟିକେ ହେବ। ବାର୍ଷିକ ଯେତେବେଳେ ପାଳନ କରେ, ବର୍ଷିକ ପାଳନ କର, ତାପରେ ଆଉ ନାହିଁ, ତାପରେ ଘରେ ଘରେ ବାଣ୍ଟି ଦିଅ। ହୁଏ ନା ନାହିଁ? ତାର ମୂଳ କାରଣ କ'ଣ? ସ୍ମୃତି ମନେ ପକାଇବା। ସମସ୍ତେ ଆସି ପହଞ୍ଚିବେ, ମନେ ପକାଇବା। ଏଟା ହେଉଛି ପିତୃଯଜ୍ଞ। ବହିରେ ଲେଖା ହେଇଛି, ଦେଖିବ, ପିତୃଯଜ୍ଞ। ଜୀବିତ ପିତରମାନଙ୍କ ସହିତ ବସି ସେମାନଙ୍କର ଅନୁଭବକୁ ନେବା ଏବଂ ସେମାନଙ୍କ ପାଇଁ ଭୋଜନ ଆଦି ବ୍ୟବସ୍ଥା କରିବା, କାରଣ ସେମାନେ ବାନପ୍ରସ୍ଥ ଆଶ୍ରମରେ ରହୁଛନ୍ତି। ମଝିରେ ମଝିରେ କେତେବେଳେ 5 ମିନିଟ୍, 5 ଦିନ, 10 ଦିନ ଆମ ଘରକୁ ସେ ଆସନ୍ତି, ସବୁଦିନ ଆସନ୍ତି। ଆଗରୁ ତ ପିତୃ ପିତାମହ ମାନେ କ'ଣ କରୁଥିଲେ? ସେମାନେ ଆଶ୍ରମରେ ରହୁଥିଲେ, ମଝିରେ ମଝିରେ ଘରକୁ ଆସନ୍ତି। ବାନପ୍ରସ୍ଥ ଆଶ୍ରମରେ ଘରକୁ ଆସିବା ପାଇଁ ମନା କରାହେଇନି, କିନ୍ତୁ ଘରର 5 ଦିନ ହେଲେ ବାହାରେ 25 ଦିନ। ଧୀରେ ଧୀରେ ଲୋକ ଘରର ଆସକ୍ତି ଛାଡ଼ୁଥିଲା। ଘରର ଆସକ୍ତି ଛାଡ଼ି ଯେତେବେଳେ ସମ୍ପୂର୍ଣ୍ଣ ଘରର ଆସକ୍ତି ଛାଡ଼ି ଦେଖିଲା ଯେ ଘର ତାଙ୍କର ଯେମିତି ଚଳିବା କଥା ଚଳିଲେ। 25 ବର୍ଷ ଭିତରେ ପୁଅ ବୋହୂ ନାତି ନାତୁଣୀ ଜାଣିପାରିବନି ନା ଯେ ସେମାନେ ଠିକରେ ଘର ଚଳିବେ, ମୋର ଆବଶ୍ୟକତା ନାହିଁ। ସେତେବେଳକୁ ସମ୍ପୂର୍ଣ୍ଣ ତ୍ୟାଗ ଭାବନା ଆସିଯାଇଥାଏ। 75 ପରେ ସେ ସନ୍ନ୍ୟାସ ନେଇଯାଏ। ସନ୍ନ୍ୟାସ ନେଲା ପରେ ଜଗତର ଉପକାର କରିବାକୁ ଯାଏ। କୋଉଦିନ କୋଉଠି କିପରି କ'ଣ ଦେହାନ୍ତ ହେବ ସେ କଥା ଈଶ୍ୱର ଜାଣନ୍ତି। ଏଇ ବିଚାରକୁ ଯେଉଁଦିନ ସମାଜ ନଷ୍ଟ ହେଲା, ଜୀବିତ ପିତାମାତା କଷ୍ଟ ପାଇଲେ ଏବଂ ଜୀବିତ ପିତାମାତାଙ୍କ ନାଁରେ ଶ୍ରାଦ୍ଧାଦି ନାମରେ ବିଭିନ୍ନ ପ୍ରକାର କାର୍ଯ୍ୟ ଚାଲିଲା। କିନ୍ତୁ ଶାସ୍ତ୍ରକାର ଲେଖିଛନ୍ତି ଯେ ଆଚାର୍ଯ୍ୟ ଗୁରୁ ପିତୃମାନଙ୍କୁ ଉପସେବିନ, କ'ଣ ଲେଖା ହେଇଛି ଯେ ନିତ୍ୟ ବୃଦ୍ଧୋ ଉପସେବିନ।
ମାନେ ଚାରିଟି ଜିନିଷ ତାର ବଢ଼େ। ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳ ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନ। ଯେଉଁମାନେ ନିତ୍ୟ ବୃଦ୍ଧ ଉପସେବିନ, ବୟସ୍କ ପିତାମାତାଙ୍କ ପାଖରେ ଉପସେବା କରିବା। ଉପସେବା ଆଉ ସେବା ଭିତରେ ବହୁତ ଆକାଶ ପାତାଳ ପାର୍ଥକ୍ୟ। ମୋର ମନେ ଅଛି, ଆଚାର୍ଯ୍ୟ ଉମାକାନ୍ତ ଉପାଧ୍ୟାୟ ଭାରି ସୁନ୍ଦର ଭାବେ ଲେଖିଛନ୍ତି। ଉମାକାନ୍ତ ଉପାଧ୍ୟାୟ ଗୋଟେ ସୁନ୍ଦର କଥା ଲେଖିଛନ୍ତି। ଏ ଯେଉଁ ସାମନ୍ତ ରାଜାମାନଙ୍କର, ଅନେକ ସମୟରେ କହିଥିବି, ଶୁଣିଥିବେ, ସାମନ୍ତ ରାଜାମାନଙ୍କର ଜଣେ ଗୁରୁ ଥିଲେ। ତାଙ୍କର ଗୁରୁ ଯିଏ, ସେ ଦିନେ ରାଜବାଟୀକୁ ଆସିଛନ୍ତି। ମାନେ ଇଏ ହେଲେ ରାଜାଙ୍କର ଗୁରୁ, ୟାଙ୍କର ଯିଏ ଗୁରୁ ତାଙ୍କୁ ଦିନେ ନିମନ୍ତ୍ରଣ କରିଛନ୍ତି ରାଜବାଟୀକୁ। କିଏ? ରାଜା ନିମନ୍ତ୍ରଣ କରିଛନ୍ତି। ରାଜାଙ୍କର ଯିଏ ରାଜଗୁରୁ ସିଏ ହେଉଛନ୍ତି ତାଙ୍କର ଶିଷ୍ୟ। ରାତିରେ ଶୋଇବା ବ୍ୟବସ୍ଥା ହେଇଗଲା, ସବୁଦିନ ପ୍ରବଚନ ଶୋଇଲେ। ରାତିରେ ଏଇ ଯେଉଁ ରାଜଗୁରୁ ଗୁରୁଙ୍କର ପାଦ ସେବା କରିବାକୁ ଗଲେ, ମାନେ ତେଲ ନେଇ ଗୁରୁଙ୍କର ପାଦରେ ମାରି ଆଶ୍ରମ। ଗୁରୁ କହୁଛନ୍ତି, ମାନେ କିଏ? ଏକ ଗୁରୁ ଯେ ରାଜା ଯାହାଙ୍କୁ ଅତିଥି ଭାବରେ ନିମନ୍ତ୍ରଣ କରିଛନ୍ତି। ସେ କହିଲା, ଆରେ ତୁ ହଉଛୁ ରାଜାମାନଙ୍କର ଗୁରୁ, 6 7ଟା ରାଜ୍ୟର ରାଜାର ଗୁରୁ ତୁ, ତୁ ମୋ ପାଦ ସେବା କରିବୁ, ରାଜା କ'ଣ ଭାବିବ? ରାଜା କ'ଣ ଭାବିବ? ରାଜା ଭାବିବ ଯେ ମୋ ଗୁରୁ ତାଙ୍କ ଆଉ ଜଣଙ୍କର ସେବା କରୁଛନ୍ତି, ଯେଉଁ ଗୁରୁଙ୍କର ସେବା ଆମେ କରୁଥିଲୁ। ଏକଥା କହୁ କହୁ ସେ ଯେଉଁ ଦରୁଆନ ମାନେ ଥିଲେ ଜାଣିଲେ, ଦେଖିଲେ ଗୁରୁ ତାଙ୍କର ସେବା କରୁଛନ୍ତି। ସେ ମନ୍ତ୍ରୀକୁ କହିଲେ, ମନ୍ତ୍ରୀ ରାଜାଙ୍କୁ କହିଲେ, ରାଜା ମୋତେ ପ୍ରତ୍ୟକ୍ଷ ଦେଖିଲେ। ସେ କହିଲେ, ରାଜା ଆଇଲେଣି, ହାତ ଗୋଡ଼ ଛାଡ଼ିଦେଇ ପଳା। ମାନେ ଇଏ ସେବା କରୁଛନ୍ତି, ଗୁରୁ କହୁଛନ୍ତି, ରାଜା ଯେହେତୁ ଓହ୍ଲେଇକି ଆସିଲେଣି, ରାଜା ଆସୁଛନ୍ତି ବୋଲି ଖବର ମିଳିଗଲା, ତେଣୁ ଏବେ ତୁ ବସ ଟିକେ। କାହିଁକି, କ'ଣ ପାଇଁ? ଇଏ ସୁଯୋଗ ସର୍ବଦା ମିଳେ ନାହିଁ। ଉପସେବିନ, ଉପସେବିନ ହେଉଛି ଉପମାନେ କ'ଣ? ନିକଟ। ନିକଟରେ ସେବା କରିବାର ସୁଯୋଗ ସର୍ବଦା ମିଳେନି। ତେଣୁ ଆଜି ଯେଉଁ ସୁଯୋଗଟା ମିଳିଛି, ମୁଁ ରାଜା ପାଇଁ ଛାଡ଼ିଦେବି? ରାଜା ମୋର ମୋକ୍ଷ ମୁକ୍ତିର କାରଣ କି? ମୁଁ ପା ତାଙ୍କୁ ସେ ଆସି କହୁଛି, ମୁଁ ତାଙ୍କୁ କ'ଣ ଶିଖଉଛି? ଉପସେବିନ, ଗୁରୁମାନଙ୍କୁ ଏଇଭଳି ସେବା କରିବା ଦରକାର। ରାଜାଙ୍କୁ ପ୍ରତ୍ୟକ୍ଷ ମୋର ଶିଖେଇବା ଦରକାର ବର୍ତ୍ତମାନ ଯେ ଗୁରୁମାନଙ୍କର ସେବା କେମିତି କରାଯାଏ, ପିତୃପିତାମାନଙ୍କର ସେବା କେମିତି କରାଯାଏ। ପିତୃପିତା ଲୋକ ନୁହେଁ, ଉପସେବିନ ମାନେ ଲୋକ ଲଗେଇ ଦେଇ କାମ କରିବା। ଏଇଟା ହେଉଛି ପିତାମାତାଙ୍କ ପାଇଁ ଲୋକ ଲଗେଇ କାମ କରିବା, ଇଏ ଉପସେବା ନୁହେଁ। ଆଜିକାଲି ଲୋକ କ'ଣ କରୁଛନ୍ତି? ମୁଁ ବାଙ୍ଗାଲୋର ଅଛି, ମାଡ୍ରାସରେ ଅଛି, ଗୋଟେ ଲୋକ ଲଗେଇଦିଏ, 5000 ନବ ନଉ, ବରଂ ସେ ବାପାଙ୍କ ସେବା କରୁ। ଲୋକ ସେବା କରିବ। ଯଦି ସେବା କରିବାର ପୁଣ୍ୟ ମିଳେ, ଲୋକକୁ ମିଳିବ ନା ପୁତ୍ର ପତ୍ନୀକୁ ମିଳିବ? ଇଏ ବିଚିତ୍ର ବ୍ୟବସ୍ଥା ବର୍ତ୍ତମାନ ଲୋକଙ୍କର ଚାଲିଲା। ସେଥିପାଇଁ ଲୋକେ ବର୍ତ୍ତମାନ ଅର୍ଥକୁ ଯେତେ ଗୁରୁତ୍ୱ ଦେଲେ, ପିତାମାତାକୁ ସେତେ ଗୁରୁତ୍ୱ ଦେଲେ। ବାପା ମା ଜଣେ ଲୋକ ଲଗେଇଦେବା, ଜଣେ ଲୋକ ଦେଇଦେବା, ସେ ତାର ସେବା କରିବ। ତାଙ୍କର ଯଦି କିଛି ଅସୁବିଧା ହେଉଛି, ଲୋକ ଆମେ ଆଉ କିଛି ବ୍ୟବସ୍ଥା କରିଦେବା, ଟଙ୍କା ପଇସା ପଠେଇଦେବା, ଡାକ୍ତରଙ୍କ ସହିତ କଣ୍ଟ୍ରାକ୍ଟ କରି ତାଙ୍କ ସହିତ ପଠେଇଦେବା, ଡାକ୍ତରଙ୍କ ଯାହା ପଇସା ତାଙ୍କୁ ଅନଲାଇନରେ ପଠେଇଦେବା। ବାପା ମାଆଙ୍କ ସମ୍ମୁଖରେ ଉପସେବା, ଉପସେବା ଓ ସେବା ଭିତରେ ପାର୍ଥକ୍ୟ ବୁଝିବା ଦରକାର। ତମେ ଭଲ ମୋଡ଼ିବ ନା କର୍ମଚାରୀ ଭଲ ମୋଡ଼ିବ? ଗୋଡ଼ ହାତ ମୋଡ଼ିଲା ବେଳେ ତମେ ଭଲ ମୋଡ଼ିବ ନା କର୍ମଚାରୀ ଭଲ ମୋଡ଼ିବ? କର୍ମଚାରୀ ଭଲ, କାରଣ ସେ ଅଭ୍ୟାସ କରିଛି ମୋଡ଼ିବା। ତମେ ବେଶୀ ସେବା କରିବ ନା ନର୍ସ ବେଶୀ ସେବା କରିବ? କିନ୍ତୁ ପିତାମାତା ବୋହୂ କାହିଁ ସେବା କରିବାକୁ କୁହାଯାଇଛି? ଏଇ ଯେଉଁ ସ୍ପର୍ଶର ଆନନ୍ଦ ଦୁନିଆରେ କେହି ଦେଇପାରିବେ। ଗୋଟେ ମାଆକୁ ପଚାରିଲେ ସେ କହିପାରିବ ତା ଛୁଆକୁ ଆଲିଙ୍ଗନ କଲେ ତ କି ଆନନ୍ଦ ଲାଗେ। ତା ବ୍ୟତୀତ ଅନ୍ୟ କେହି କରିପାରିବେନି। ସେମିତି ଜଣେ ବାପା ମଧ୍ୟ ଚାହୁଁଥାଏ ମୋର ପୁଅ, ମୋର ବୋହୂ ମୋ ପାଦରେ ସେବା କଲାବେଳେ ଗୋଟେ ସ୍ପର୍ଶ ଆନନ୍ଦ ମଧ୍ୟ। ସେ ଆନନ୍ଦ ଆଜିକାଲି ନାହିଁ। ଲୋକ ଲଗେଇ ଦେଇ କାମ କରିବା, ଲୋକ କାମ କରୁ ମନା ନାହିଁ, କିନ୍ତୁ ମୋର କାମ ମଧ୍ୟ ଅଛି ନା। ଆମେ ଯେତେବେଳେ ସବୁ ଆମର ଗୋଟେ କାମ କାର୍ଯ୍ୟ ହୁଏ, ଖାଇବା ପିଇବା ଦେଉ, ସେତେବେଳେ କ'ଣ କରୁ? ଆମେ ଆଗେ 5 ଜଣଙ୍କୁ ଦେଇଦେଉ, ତାପରେ କର୍ମଚାରୀମାନେ କାମରେ ଲାଗେ। ମୁଁ ଆଗେ କାମଟା ଆରମ୍ଭ କରିବି ନା ନାହିଁ? ଏଇ ଯେଉଁ ସମାଜ ବର୍ତ୍ତମାନ ଧୀରେ ଧୀରେ ନଷ୍ଟ ହେଉଛି, ଏଇଥିପାଇଁ ଧୀରେ ଧୀରେ ଉପସେବା ନାହିଁ। ମୋର କହିବା କଥା, ଜୀବନ୍ତ ପିତାମାତାଙ୍କୁ ଶ୍ରଦ୍ଧା କରିବା, ତର୍ପଣ କରିବା ହିଁ ପ୍ରକୃତ ଶ୍ରାଦ୍ଧ। ଆଉ ଯେ ଜୀବନ୍ତ ପିତାମାତାଙ୍କୁ ତର୍ପଣ ଶ୍ରାଦ୍ଧ କରିବାର ଶ୍ରଦ୍ଧା କରିନାହିଁ କି ତୃପ୍ତି କରିନାହିଁ, ତାର ମୃତାଙ୍କ ପରେ କରିବାର କୌଣସି ଅଧିକାର ନାହିଁ। ମୁଁ ତ ବୁଲି ବୁଲିକି ଆମର ଯେଉଁ ପ୍ରଚଳିତ କର୍ମକାଣ୍ଡୀମାନଙ୍କୁ କହୁଛି, ଅନୁରୋଧ କରୁଛି। ତେଣୁ ପ୍ରଚଳିତ କର୍ମକାଣ୍ଡୀମାନଙ୍କୁ ଅନୁରୋଧ କରି କହୁଛି ଯେ ଆପଣ ଯେଉଁମାନେ ଜୀବିତ ଅବସ୍ଥାରେ ନିଜର ପିତାମାତାଙ୍କୁ ସେବା କରୁନାହାନ୍ତି, ଆପଣ ମଲା ପରେ ତାଙ୍କ ଘରେ ପୌରୋହିତ କରନ୍ତୁ ନାହିଁ। ଆପଣ ଯେତେବେଳେ ପୌରୋହିତ କରିବାକୁ ମନା କରିବେ, ନାହିଁ ତ ଜୀବିତ ଅବସ୍ଥାରେ ତ ବାପା ମା ଖାଇବାକୁ ମୁଁ ତ ହଉନି, ତାହେଲେ କିଛି ଲୋକ ସତର୍କ ହେଇଯାଅ, କିଛି ଲୋକ ସତର୍କ ହୁଅନ୍ତେ। ସତର୍କ ହେଇ କ'ଣ କରନ୍ତେ ନା, ଆଉ ପୁରୋହିତ କାଳେ ଆସିବେନି, ଅନ୍ୟ କେହି ଆସିବେନି, ଗୋଟେ ଭୟରେ ନିଜର ପିତାମାତାଙ୍କର ସେବା କରନ୍ତେ।
ଆମେ ଗାଁରେ ଯଦି 5 ଜଣ ଲୋକ କହନ୍ତେ, ଦେଖ, ଜୀବିତ ଅବସ୍ଥାରେ ବାପାଙ୍କୁ ସେବା କଲୁ, ତୋ ଘରେ ଆମେ ଖାଇବାକୁ ଯିବୁ। ଆମେ ଯେଉଁମାନେ ମାନେ ବନ୍ଧୁବାନ୍ଧବ ନିମନ୍ତ୍ରଣ, ଆମକୁ ଗୋଟେ ଗଙ୍ଗା କାର୍ଡ଼ ଜଣେ ଦେଲା, ଆମେ କ'ଣ କରୁଛୁ? ଆମେ ତ ଦେଖ, ଆମେ ଜାଣିଛୁ ତୋ ଗାଁ, ଆଉ କିଏ ନ ଜାଣେ ତ ଗାଁ ଲୋକ ନିଶ୍ଚୟ ଜାଣିଥିବେ ନା। ଜୀବିତ ଅବସ୍ଥାରେ ତ ପିତା ମାତାଙ୍କୁ ଖାଇବାକୁ ଦେଇନୁ, ମୁଁ ତୋ ଘରେ ଖାଇବି। ଯେତେବେଳେ ଏଇ ସାମାନ୍ୟ କଥାକୁ 5 ଥର 10 ଥର ସେ ପିଲା 5ଟା 10ଟା କଥାରେ ଶୁଣିଯିବେ, ଲୋକ ଭୟ କରିବେ। ମଲା ପରେ ବି ଖାଇବାକୁ ଦେଲେ ଲୋକ କିଏ ଆସିବେ? କିନ୍ତୁ ଆମେ ସେଗୁଡ଼ା ଚିନ୍ତନ ବି କରୁ। ସମାଜ କିଏ ବଦଳେ? ଜୀବିତ ପିତାମାତାଙ୍କୁ ପରିବର୍ତ୍ତନ କରିବା ପାଇଁ ଏଗୁଡ଼ିକ ନିହାତି ଆବଶ୍ୟକ। ତେଣୁ ପ୍ରକୃତ ଶ୍ରାଦ୍ଧ, ପ୍ରକୃତ ତର୍ପଣ କ'ଣ ବୁଝ। ବୈଦିକ ବିଚାର ଏଇ କଥା କହେ, କେଉଁ ପରମ୍ପରାକୁ କାଟେନି। ଆମେ କେବେ ମନା କରୁଛନ୍ତି କି ବାପାଙ୍କର ସ୍ମୃତି ଦିନରେ କିଛି କରିବନି? ଆଜି ବାପାଙ୍କର ସ୍ମୃତି ଦିନରେ ଆମେ ଆସିବା, ଯୋଗ କରିବା, ବନ୍ଧୁବାନ୍ଧବ ସାଙ୍ଗସାଥିଙ୍କୁ ଡାକିବା, ତାଙ୍କୁ ଖାଇବାକୁ ଯେତିକି ମୋର ଶକ୍ତି ଅଛି ଖାଇବାକୁ ଟିକେ ଦେବା। ବସିକି ବାପାଙ୍କ ଗୁଣକର୍ମ ସ୍ୱଭାବ, ପରିବାର ଲୋକ ଏକାଠି ହେଇଥିବେ, ତେଣୁ ଝିଅ ଜୋଇଁ ଅନ୍ୟମାନେ ଏକାଠି ହୁଅନ୍ତି, ବସିକି ବାପା ଆଲୋଚନା ଚାଲିଥିବ ନା ନାହିଁ? ବାପା ଏମିତି ଥିଲେ, ବାପା ଥିଲାବେଳେ ୟା କରିଥିଲେ, 5ଟା ପୁରୁଣା କଥା ମନେ ପଡ଼ିଯାଏ। ଏଗୁଡ଼ା କୋଉଠି ମନା କରାଯାଏନି। କିନ୍ତୁ ଯେଉଁ ବିଧାନକୁ ଆମେ ମାନେ ଜୀବିତ ପିତାମାତାଙ୍କର ସେବା ବଞ୍ଚିତ କରୁଛୁ, ଏଇଟା ଠିକ୍ ନୁହେଁ। ଚେଷ୍ଟା କର, ଜୀବିତ ପିତାମାତାଙ୍କର ଶ୍ରଦ୍ଧା କରିବା ହିଁ ଶ୍ରାଦ୍ଧ, ଜୀବିତ ପିତାମାତାଙ୍କୁ ତୃପ୍ତି କରିବା ହିଁ ତର୍ପଣ। ଏଇ ବିଚାରକୁ ଯେତେ ଆଗକୁ ନେବ, ଦେଖିବ ବୃଦ୍ଧ ଲୋକମାନେ ନିଶ୍ଚିତ ସେବା ପାଇବେ। ବହୁତ ଧନ୍ୟବାଦ।